ମୋ ମା କାନ୍ଦିକି ଅଣାଇ ତ ତା ପେଟ ଟିକେ ଟିକେ ପେନ୍ ହେଲାଣି ତ। କେହି ଦେଖୁନ।
8,000 ଟଙ୍କା ନେଲା।
କନ୍ଦେଇ ଦେ ଚାଲ। ହଁ, ସତରେ କିଣା ହେଇଯାଇଛି, ଦେଖୁନୁ। ଏ ବାବା।
ହର ହର ମହାଦେବ। Welcome କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦେବା ସହିତ ଆଶୀର୍ବାଦ ନିହାତି ଦିଅନ୍ତୁ। ଯେମିତି କହିଛି ଆପଣମାନଙ୍କୁ, ବ୍ଲଗ୍ କୌଣସି ସ୍କ୍ରିପ୍ଟେଡ୍ ନୁହେଁ। ମୁଁ ଜାଣିନି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ, ଏଇ ବ୍ଲଗ୍ରେ କ'ଣ କ'ଣ ଘଟିବ, କିନ୍ତୁ କିଛି ଗୋଟେ ପାର୍ଟ ମୋତେ ଜଣାଅଛି କି ଆଜିର ସେଇ ବ୍ଲଗ୍ରେ ଆପଣମାନେ ଶୁଣିବା ପାଇଁ ପାଇବେ। ତ ଚାଲନ୍ତୁ, ମୁଁ ଏବେ ମନ୍ଦିରକୁ ସକାଳୁ ଆଜି ବହୁତ ତରତର ହେଇକି ପଳେଇ ଆସିଛି। ଘରର ଆଜି କିଛି କାମ ଛିଡ଼େଇନି, ଖାଲି ଗାଧେଇଲି, ବାବୁକୁ ନେଇକି ଟ୍ୟୁସନ୍ ଡ୍ରପ୍ କଲି। ଡ୍ରପ୍ କରିକି ଆସିକି ମୁଁ ଏବେ ମନ୍ଦିର ପଳେଇ ଆସିଲି। ଭାଇନା ଆଜି ମୋ ସହିତ ଆସିନାହାନ୍ତି, କାରଣ ସକାଳୁ ଟିକେ ଫୋନ୍ କଲ୍ ପଳେଇ ଆସିଲା ଘରଠାରୁ। ବହୁତ ଟାଇମ୍ ହେଲାଣି ଘରୁ କଥା ହେଇନଥିଲି ଆଉ ଘରଠୁ ଫୋନ୍ ଆସିଲା। ଯେହେତୁ ଯେମିତି ଆପଣମାନେ ଜାଣିଛନ୍ତି, ଟ୍ୱିଙ୍କଲ୍ ଭାଉଜ ମା ହେବା ପାଇଁ ଯାଉଛି, ପ୍ରେଗନେଣ୍ଟ ଅଛି, ତ ତାର ଏଇ 1ରୁ 10 ଭିତରେ ହେଉଛି ତାର ଡେଲିଭରି ଡେଟ୍ ଦେଇଛନ୍ତି ଡକ୍ଟର, ହେଲା। ତେଣୁ ସେଇ ହିସାବରେ ସକାଳୁ ଟିକେ ଘରୁ ଫୋନ୍ ଆସିଥିଲା କି ତାକୁ ବଥା କରୁଛି ତା ପେଟ କ'ଣ, କାଲି ରାତିରୁ ଏମିତି ହେଇକି ତା ଗୋଡ଼ ହାତ ବି ବହୁତ ଜୋର ସ୍ୱେଲିଂ ହେଇଛି, ଏମିତି ହେଇକି ଭାରି ଇଏ ଭିତରେ କାଲି ରାତିରେ କଥା ହେଇଥିଲି ମା ସହିତ, ହେଲା। କିନ୍ତୁ ସକାଳୁ ମମି ଏଇନା ଫୋନ୍ କରିଛି, ଯେହେତୁ ଟିକେ ଜଲ୍ଦି ଆସେ, ପେଟ ଗୋଟେ ପଟ ସାଇଡ଼୍ ଦରଜ ହେଇଗଲାଣି, ଏମିତି ହେଇକି ଅଛି। ତ ଏଇନା ଯିବି ନେଇକି ତାକୁ ଟିକେ ହସ୍ପିଟାଲ ଦେଖିବା। ଡେଲିଭରି ଡେଟ୍ ତ ଏବେ ହେଇନି, କିନ୍ତୁ ପେଟ ଫେଟ କାହିଁ ବଥା ହେଉଛି, କ'ଣ ହେଉଛି, ତ ସେଇଟା ଆପଣମାନେ ଭିଡ଼ିଓକୁ ଗଲା ପରେ ଜଣାପଡ଼ିବ ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ହଉ ଚାଲନ୍ତୁ, ଏଠି ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦେଇକି ଆମେମାନେ ଘରକୁ ଏବେ ଜଲ୍ଦି ପଳେଇବା। ଗଲେ ମୁଁ ଘରକୁ ଟିକେ ବାହାରି ଯିବି। ଆଶା କରିବି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅପଡ଼େଟ୍ ରହିବେ କି ମୋ ଭାଇର କ'ଣ ହେଲା, ପୁଅ ନା ଝିଅ ନା କ'ଣ ହେଲା, ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ଯଦି କୁଆଡ଼େ ଶୁଣିଦେଲେ ଆମ ପିଲା, ଆମେ କୁଆଡ଼େ ଯିବୁ ବାପାର ମୋର। ଦେଖନ୍ତୁ, ଗୋଟା ସକାଳୁ ସେ ଚୁଡ଼ଦାର ପଞ୍ଜାବୀ ପିନ୍ଧିକି ବୁଲୁଛି। କୁଆଡ଼େ ଯିବୁ? କାହା ମୁଁ କୁଆଡ଼େ ଯାଉଛି କି? ହଁ, ମୋ ମମି ଘରକୁ। ଆଉ ମୋ ମମି ଘରକୁ ମୁଁ ଯିବି। ମାଇଁର ପରା ଗୋଟେ ଛୁଆଟେ, କୁନି ପୁଅଟେ ଆସିବ ତୋ ଭଳିଆ। ତୁ କ'ଣ କରିବୁ ମ? ସକାଳୁ ଚୁଡ଼ଦାର ପଞ୍ଜାବୀ ମାଖନ ହେଇକି ବୁଲୁଛି ପୁରା। ଆଉ ଯିବୁ ପାଟିଗଲା ଗୋଟେ ଛାଡ଼। କିନ୍ତୁ ମୁଁ ମନ୍ଦିରରୁ ଆସିକି ଘର ଠାକୁର ପୂଜା କରିନି, କିନ୍ତୁ ପ୍ରଭୁଙ୍କ ବାରିପଟେ ଟିକେ ପୂଜା କରିଦେଲି ମୋତେ ଶାନ୍ତି ଲାଗିବନି ବୋଲିକି। ଅନି ଆସିଲେ ପୂଜା କଣ, ବହୁତ ତରତରରେ ଅଛି, ବାହାରିକି ପଳେଇବି। ତ ଚାଲନ୍ତୁ, ଟିକେ ଖାଲି ମିଶ୍ରି ପାଣି ପିଇଦେବା, ବାହାରି। ତ ଇଏ ରହିଲା ଆମର ରାତିରୁ ପଡ଼ିକି ରହୁଛି ମିଶ୍ରି ପାଣି ଆଉ ଚିଆ ସିଡ୍। ଜାଣିପାରୁନି ମିଶ୍ରିରେ ସୂତା କୁଆଡ଼ୁ ଆସୁଛି। ଆଚ୍ଛା। ହେଇ। ତମେ ଏବେ ବାହାରିଲ, କୁଆ ବାହାରିଲ ତମେ? କୁଆଡ଼େ ବାହାରିଲ ତମେ? ବା ବାଇଆ କଥାବାର୍ତ୍ତା କରୁଛ। ଟୁଇଁକିଲି ଘରକୁ? କାହାରକୁ? ଟୁଇଁକିଲି ଘରକୁ। ମୁଁ ରେଡ଼ି ହେଇଗଲିଣି। ମୋ ସ୍ୱାମୀର ତ ଆଳିପଣା ସରୁନି ମୋ ସ୍ୱାମୀର। ହେଲେ ଗୋଟେ ଲୋକ କ'ଣ ପାଇଁ ଚୁଟି କଲର କରୁଛି, କିଏ ଦେଖିବ? ସେ ଆକ୍ଚୁଆଲି ଆଉ ଗୋଟେ କାମକୁ ଯିଏ ବୋଲିକା ସେ ତାଙ୍କର ସଜବାଜ ହେଉଥିଲେ, ସକାଳୁ ଗାଡ଼ି ଫାଡ଼ି ଧୋଉଥିଲେ। ହେଲା, ମମି ହଠାତ୍ ଫୋନ୍ କଲା ତ ଆଉ କ'ଣ କରିବି? ମୁଁ କହିଲି ତମେ ଛାଡ଼ିଦେଲା, ଚୁଟିଟା ଅଧା କଲର କରିଛି, କେମିତି ହେବ? ତ ମୁଁ ମୋର ଆସିକି ପ୍ରଭୁଙ୍କୁ ଟିକେ ଖାଲି ପୂଜା କରିଦେଲି। ବାରିପଟେ ଟିକେ ପୂଜା କରିଦେଇଛି। ତାଙ୍କୁ ପୂଜା ନ କଲେ ମୋତେ ଶାନ୍ତି ଲାଗିବନି। ପୂଜା କରିଦେଇକି ବାହାରେ ମନଟା ଭଲ ଲାଗୁନି, ଖାଲି ମାନେ କେମିତି ଗୋଟେ ବେଚେନ ହେଉଛି ମନ ଭାଉଜ କଥାଟା ଭାବିକି। କିନ୍ତୁ ଭଗବାନ ତ ଖାଲି ଭଲରେ ଟିକେ ଉଦ୍ଧାର କରିଦିଅନ୍ତୁ, ଆଉ କିଛି ନାହିଁ। ହେଲା, ସେ କୁଆଡ଼େ ଗଲେଣି ପୁଣି? କାର କଥା ଭାବିକି ଭାରି ଟେନସନ୍ ଲାଗୁଛି। ବାବୁଟାକୁ ବି ଦେଖା ହେଇକି ଯିବିନି ଯେ ମୋତେ ଆହୁରି ଚିନ୍ତା, ମୋ ପୁଅଟା ଆଇଲା ମାନେ ଖୋଜିବ। କ'ଣ ଜଳଖିଆ କରିବ? ସେ ଥାଉ, ଏଇନା ରହୁଛନ୍ତି। ଏଇନା କାହିଁ ତାକୁ ଗନ୍ଧ ହଉଛି? ଆଁ ରଶ୍ମିତା, କୁଆଡ଼େ ପିଟେଇଲୁ? ରଶ୍ମିତା, ହେ ରଶ୍ମିତା, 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 ରଶ୍ମିତା। ବଦମାସ ଟୋକିଟା, ଗୋଟେ ପିଲାଙ୍କୁ ଗୋଟେ ମାରିବା ଗୋଟେ ଅଭ୍ୟାସ ତାର। ଏ କବାଟ ଫିଟାଉନ। କଣ କଣ ମାଇଲୁ କଣ? ତୁ କାହିଁ ତାକୁ ନେଲୁ? ଆଉ? ତୁ କାନ୍ଦୁଛୁ କଣ?
କାନକୁ ବାଟେ ଠାଇକିନା।
ସେ ତମ ପାଖରେ ଅଛି, ବାପା ତ ଆସିନାହାନ୍ତି। ପିଲା।
ମୁଁ କାନକୁ ବାଡି ଦେଲା।
ତୁ କଣ ପାଇଁ ଆଣିଲୁ, କଣ ପାଇଁ ତାକୁ?
ନୁହଁ।
ଆଉ?
ସିଆଡୁ ଆଇଲା ବେଳକୁ।
ଓହୋ, ସେଇଥିପାଇଁ ଆଣିକି ଆଇଲୁ ବାଡ଼େଇବାକୁ ବୋଲି। ଆଉ ଯଦି କାନ ଗୋଡ଼ ତୁ ବାଡ଼େଇକି ଆଣିବୁ, ଲୁଚିକି ବାଡ଼େଇବୁ ପିଲା କୋଉଠି ଆଣିକି?
ମତେ ଏପଟୁ କବାଟ ଦେଇକି ତାକୁ ନେଇକି ବାଡ଼ଉଛି ସେପଟେ। ପିଲା ଲୋକ ଯଦି ଚାପୁଡ଼ା ପକେଇଦେଲା ପକେଇଦେଲା, ତମ ମାନେ ମା ହେଇଛ ତମେ? ଛି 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 ଛି, ତମ ମା ହେବାକୁ ଧିକ୍। ଗୋଟେ ପିଲାର ଗୋଟେ ଅଳି ସମ୍ଭାଳି ପାରୁନି ସେ ପିଲାଟା। ଯଦି ଚାପୁଡ଼ାଟା ପକେଇଦେଲା ମତେ, ମୁଁ କହିଲି ହଠାତ୍ କାହିଁ ଏ ଘରୁ ନେଇକି ମତେ କବାଟ ପକେଇଦେଲା ପିଲା, ମତେ କଣ କବାଟ ଦେଇଦେଲା? ମୁଁ ଗଲି ଜଗିଦେବି ବୋଲିକା ମତେ କବାଟ ଦେଇକି ତାକୁ ନେଇକି ବାଡ଼ଉଛି ସେ ଘରେ। ଆଲୋ ଆଲୋ, ମୋ ପିଲାଙ୍କୁ ମୁଁ କେଡ଼େ କଷ୍ଟରେ ମଣିଷ କରୁଛି, ମୋ କଥା ମୁଁ ଜାଣୁଛି। ମୋ ପିଲାଙ୍କୁ କିଏ ବାଡ଼େଇବ ଲୋ? ତୁ କଣ ମମି ଘରକୁ ନଗଲେ ହବନି? ମୁଁ ତ ହସ୍ପିଟାଲ ଯିବି। ମୁଁ ଯଦି ଘର ଠିକ ରହିଥାନ୍ତି, ମୋ ପୁଅକୁ ମୁଁ ନେଇଥାନ୍ତି। ମୁଁ ହସ୍ପିଟାଲରେ କେତେବେଳେ ହବ, କୋଉଠି ଖାଇବୁ, କୋଉଠି ପିଇବୁ? ଧନ ଲୋ, ଖାଲି ମୁଁ ଏରାଙ୍କୁ ଜଗି ଜଗି ରଖୁଛି। ମା ଛତା ଖାଇ ମାରିକି ମୋ ପିଲାଙ୍କୁ ଜୀବନ ନେଇଯାଆନ୍ତା। ହଉ ଚାଲନ୍ତୁ, ଯିବି ସିନା, ମନଟା ଭଲ ଲାଗୁନି ମୋତେ। ବିଶ୍ୱାସ କରନ୍ତୁ, ମୋତେ ମୋର ଏଇ ଘର ଏତେ ପ୍ରିୟ, ଏତେ ପ୍ରିୟ, ମୋ ନିଜ ଜୀବନଠୁ ମୋର ଏଇ ଘର ପ୍ରିୟ। କାହିଁକି ନା ମୋତେ ଭଲ ପାଇଲା ଭଳିଆ ତିନିଟା ପିଲା ଅଛନ୍ତି, ଗୋଟେ ସ୍ୱାମୀ ଅଛି, ଗୋଟେ ଦିଅର ଅଛି, ଗୋଟେ ଯା ଅଛି। ଆଉ ସବୁଠୁ ମୋତେ ପ୍ରୋଟେକ୍ଟ କଲା ଭଳିଆ ମୋ ଭଗବାନ ପ୍ରୋଟେକ୍ଟ, ମାନେ ଯିଏ 24 ଘଣ୍ଟା କରୁଛି, ବାରିକି ଗଲେ ଯାହାକୁ ଦେଖିପାରିବି, ଦାଣ୍ଡକୁ ଗଲେ ଯାହାକୁ ଦେଖିବି, ଠାକୁର ଘରେ ଯାହାକୁ ଦେଖିପାରିବି, ମାନେ ପ୍ରତି ଆଙ୍ଗେଲରୁ ମୋତେ ଭଗବାନ ମୋ ଦାଣ୍ଡ ପଟେ ବାରିପଟେ ସବୁବେଳେ। ଏତେ ଭାଗ୍ୟ କୁହନ୍ତୁ କାହାର ଅଛି ହେଲା? ସେଥିପାଇଁ ମୋର ଏଇ ଜାଗା ହେଲା ସବୁଠୁ ପ୍ରିୟ। ଆଉ ଯଦି ଏଇ ଜାଗା କେବେ ମୋତେ ଛାଡ଼ିବା ପାଇଁ ପଡ଼େ, ତାହେଲେ କେବଳ ଗୋଟେ କାରଣ ପାଇଁ, ମୋ ପିଲାଙ୍କ ଫ୍ୟୁଚର୍ ପାଇଁ। ଅଦରୱାଇଜ୍ ମୁଁ ମରିଲା ବେଳେ ବି ଭଗବାନଙ୍କୁ କହିବି କି ପ୍ରଭୁ, ଟିକେ ସମୟ ରୁହ, ମୁଁ ମୋ ପରିବାର ସହିତ ଆଉ ଟିକେ ଟାଇମ୍ କାଟିଦିଏ। କାହିଁକିନା ମୁଁ ଏତେ ପରିବାର ଓରିଏଣ୍ଟେଡ଼ ଝିଅଟିଏ ହେଲା। ଆଉ ଇମୋସନାଲ୍ ହେଇଯାଉଛି ମୁଁ କହୁ କହୁକା। ଚାଲନ୍ତୁ, ଏବେ ବାସ୍ ଖାଲି ବେଶୀ କିଛି କଥା ହେବାନି, ଯିବା ଟ୍ୱିଙ୍କଲ୍ ଭାଉଜ ପାଖକୁ, ଦେଖିବା ତାର ହାଲତ କେମିତି କ'ଣ ଅଛି। ଯାଇକି ଦେଖାଇକି କଥା ହେଇକି ଆପଣମାନଙ୍କ ସହିତ ଭିଡ଼ିଓରେ ସବୁ କିଛି ସେୟାର କରିବି ହେଲା। ଯଦି ପାରିବି କିଛି କିଛି ଜାଗାରେ ବ୍ଲଗ୍ ବନେଇବା ଭାବୁଛି। କ'ଣ ହେବ, ଯେହେତୁ ବ୍ଲଗ୍ ଚ୍ୟାନେଲ୍ ଅଛି ତ ନିହାତି ଆପଣମାନେ ବି ଅପଡ଼େଟ୍ ଚାହିଁବେ ହେଲା, ଟ୍ରାଏ କରିବି। ଓକେ, ଚାଲନ୍ତୁ। ମୋ ବାଇନା ମନ୍ଦିରରୁ ଆସିଲେଣି। ଏଇ ଶୁଣି, ମୁଁ ଯାଉଛି। ପିଲା ବାବୁ ତତେ ଯୁଆଡ଼େ ଡାକିବ ସାଙ୍ଗରେ ଯିବାକୁ ଜମା ଯିବୁନୁ ଆଜି। ପିଲାକୁ କୁଆଡ଼େ ନେଇକି ଖରାକୁ ଯିବୁନୁ ହେଲା। ଆଉ ବୋହୁ ପିଲା ସହିତ ତୋର କଳିକଜା କରିବୁନୁ, ଏ ପାଟି ତ ହବନି। ଆଁ, କ'ଣ କହୁଛୁ? ଆଁ, ଆଉ ପିଲାଙ୍କୁ ସବୁ ଗେଲା ଆଦର କରି ରଖିଥିବୁ ହେଲା, ମୁଁ ଆଇଲା ପର୍ଯ୍ୟନ୍ତ। ଚାଲ, ପାଟି ତୁଣ୍ଡ ହବନି, ପିଲାଙ୍କୁ ସବୁ ବାଡ଼େଇବୁନୁ ହେଲା। ହଁ, ଗାଡ଼ି ଷ୍ଟାର୍ଟ ହଉ, ଗାଡ଼ି ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ। ହଁ, ମୁଁ ଚପଲ ପିନ୍ଧିନି ବା। ଆମେ ଏବେ ଆସିକି ଏଇଟା ଗୋଟେ ଡାଳତୋଳା, ଡାଳତୋଳାରେ ଟିକେ ଦହିବରା ଆଳୁଦମ ଖାଇବୁ ମୁଁ ଆଉ ମୋ। ହଁ, କିଣିଦେବେ। ଚାଲନ୍ତୁ, ଟିକେ ଦହିବରା ଆଳୁଦମ ଖାଇଦେବା। ଚାଲନ୍ତୁ, ଆମ ଘରେ ଆମେ ପାଇଗଲୁ ଏବେ, ଦୁଆର ହେଇନୁ ଆମର, ଯାଉଛୁ। ଆସିଗଲା ଆମ ଘର। ଚାଲନ୍ତୁ ଯିବା, ଆସ ତମେ। କାଳୁ, କାଳୁ, ଏ କାଳୁ, ବଡ଼ବାପା ଏଇଠି ପ୍ରଣାମ କରୁଛି, ବଡ଼ ବୋଉ ଏଇଠି ପ୍ରଣାମ କରୁଛି। ଏଇ ଟ୍ୟୁସନ୍ ଯାଇଥିଲା, ମମି ତ ହଠାତ୍ ଫୋନ୍ କଲା, ମୁଁ ଆସିଲି। ଆଉ ଚାଲ, ଆମ ଘର ଲୋକ କ'ଣ କରୁଛନ୍ତି କି? ପେଟ କାଟୁଛି। ହଁ ମା, ଭଲ ଲାଗୁଛି। ଜ୍ୱାଇଁ ଗମନ କଲେ ଘର ଭିତରକୁ। ହଁ, ଗାଧେଇ ଯାଇଛି। ମାନସା, ମାନସା, କ'ଣ କରୁଛୁ? ଆଇଲେଣି ତୋ ଭାଇନା, ତୋ ଭାଇନା ଆସିଲେଣି। ଭଲ ଲାଗୁଛି ଟିକେ? ଟୁସୁ ମୁସୁ ହଉଛି ଲୋ ପେଟଟା। ପାୟା ଦେହ କି କୋଳା, ଛି ଛି, କି କୋଳା ତା ଦେହ। ଦେଖୁନା, ଭଉଣୀ ଭେଣେଇ ଆଇନ୍ତି, କୋଲ୍ଡ ଡ୍ରିଙ୍କସ୍ ଆଣିକି ଦବ, ଥଣ୍ଡା ପୁରା ଦହି ଗୁରା ପଣା କରିକି ଦଉଛି ଆମକୁ ପିଇବାକୁ। ମୁଁ ପିଇବିନି ହେଲା ତମ ଦହି।
ପିଏ ପିଏ ଦେଖ ଦେଖ, ପିଏ ପିଏ ଦେଖ।
ଆଉ ତା ବୋହୂର କିଛି ବୋଲି କିଛି ନାହିଁ, ସେ ଚାଲୁଛି ବୁଲୁଛି। ମୋ ମା ମତେ ଡାକି ଦେଇଛି ଚତୁର୍ଛିଆ କରିକି ଆଗେକିନା। ମୋ ମା କାନ୍ଦିକି ଅଣାଇ ତ ତା ପେଟ ଟିକେ ଟିକେ ପେନ୍ ହେଲାଣି ତ। ତୁ କାନ୍ଦନା ନା, କାହିଁ କାନ୍ଦୁଲା? ନାତିକି ନାତୁଣୀ ହବ ଯେ, ଯେତେକ ବ୍ୟାଙ୍କ ବାଲାନ୍ସରେ ରଖିଛ, ମତେ ଲୁଚେଇଛ, ମତେ ଦଉନ, ସବୁ ବାହାରିବ ତମର।
ହସୁଛି ଲୋ। ଚା ଆରେ, ତ ଆମେ ଏବେ ବାହାରିଲୁ। ତୋତେ ଆଡଭାନ୍ସ କଂଗ୍ରାଚୁଲେସନ୍, ବାପା ହବ। ଆରେ, ଇଏ ଗୋଟେ ବାପା ହବାକୁ ଯୋଗ୍ୟ ୟାର। ସିଏ ବାପା ହଉ ନ ହଉ, ମୁଁ କିନ୍ତୁ ପିଇସି ହେବି। ଚାଲନ୍ତୁ, ଇଏ ରହିଲା ତାର ମେଡ଼ିସିନର ସବୁ ଇଏ। ବାକି ଲୁଗାପଟା କିଛି ନେଇନୁ, ଡକ୍ଟର ଯାହା କହିବେ। ତ ପେନ୍ ହେଲାଣି ତ ଜୋରେ ଜୋରେ, ତ ମୋତେ ଲାଗୁଛି, କାହିଁକିନା 1 ତାରିଖକୁ ଡେଟ୍ ଦେଇଥିଲେ, ଆଜି ହେଇଗଲା 26 ତାରିଖ, ଆଉ 4 ଦିନ ରହିଲା। ତ ଯାହା ଡକ୍ଟର କହିବେ ସେଇଠି ସେଇଠି କାଳେ ରହିବ। ଆଉ ବାକି ମୁଁ ଯଦି ଆଜି ସେମାନେ କହିବେ ଡେଲିଭରି ପାଇଁ, ମୁଁ ତ କାହିଁକିନା ଆମର ଘରେ କଥା ହେଇଥିଲା କି ଆଗରୁ ମୁଁ ହିଁ ହସ୍ପିଟାଲରେ ରହିବି ବୋଲି ତା ପାଖରେ। କିନ୍ତୁ ଯଦି ଆଜି ଡେଲିଭରି ପାଇଁ କହିବେ, ତ ଆଜି ମୁଁ ରହିବିନି, କାହିଁକିନା ମୋର ଗୋଟେ ଏଠି ସୁଟ୍ ଅଛି। ତ ସେଥିପାଇଁକା ମୁଁ ଆଡ଼ଭାନ୍ସ ଅଲରେଡ଼ି ନେଇ ଆସିଛି, ଯେଉଁଟାକି କାଲି ମୋତେ ସୁଟ୍ ଅଛି ଜଙ୍କିଆରେ। ତେଣୁ ଦେଖିବା ଗଲେ କ'ଣ ହେଉଛି। ପାଦରେ ପଶୁନି ତାର। ଏ ଦେଖିଲୁ, ବଡ଼ ବଡ଼ ଚପଲ ଦେଖେ, ପାଦ ଏତେ ଜୋରେ ଫୁଲିଛି ଯେ ପାଦରେ ପଶୁନି। କେଡ଼େ କେଡ଼େ ଫୁଲିଛି କି ସେ ପାଦ? ହଁ, ଏଇଟା ହବ। ଚାଲ ନେ ରେ, ତୋ ସ୍ତ୍ରୀ ସାବଧାନରେ ବସା। ତ ଚାଲନ୍ତୁ, ତାର ଏବେ ଚେକଅପ୍ ସରିଲା। ମାନେ ଆମେ ତ ଭାବିଥିଲୁ କି ଆଉ ମାନେ ତାର 1 ତାରିଖକୁ ଅଛି ନା ଡେଲିଭରି ଡେଟ୍ ତାର 1 ତାରିଖକୁ ଅଛି। ହଁ। ତ ଆଜି ହେଲା 26 ହେଲା, 5-7 ଦିନ ଅଛି। ତ ସେଥିପାଇଁକା ଟିକେ ଚେକଅପ୍ କରିବା ପାଇଁ ଆସି ଦେଖେଇବାକୁ ବୋଲି, କାହିଁକିନା ପାଖାପାଖି ହେଇଗଲାଣି। ତ ଯଦି କହିଥାନ୍ତେ ଡକ୍ଟର, ତ ଡେଲିଭରି କରିଥାନ୍ତେ। କିନ୍ତୁ ଅଲ୍ଟ୍ରାସାଉଣ୍ଡ ଆଉ ଥରେ କରାହେଲା। କରାହେଲା ପରେ ସବୁ ତାର ଠିକ୍ ଠାକ୍ ଅଛି, ଠିକ୍ ଠାକ୍। ଆଉ ଫାର୍ଷ୍ଟ ଟାଇମ୍ ମାନେ ଏଇ ଆମେ ଯେତେବେଳେ ଛୁଆ ଡେଲିଭରି ହଉଥିଲା, ସେତେବେଳେ ହାର୍ଟ ବିଟ୍ ତ କାହିଁ ମତେ ଶୁଣେଇ ନାହାନ୍ତି। ୟାଙ୍କ ବେଳକୁ ଶୁଣିଲି ଯେ ଯେମିତି ଭଙ୍ଗା ଫ୍ୟାନ୍ କୁଡ କୁଡ ହେଇ ବୋଲେନି ହାର୍ଟ ବିଟ୍, ସେମିତି ଶୁଣିଲି ମୁଁ ଫାର୍ଷ୍ଟ ଟାଇମ୍ ପୁରା ହାର୍ଟ ବିଟ୍ ଆମ ଛୁଆର ଶୁଣିଲି। ହେଲା, ମତେ ଯାହା ଭଲ ଲାଗିଲା ହାର୍ଟ ବିଟ୍ଟା ଶୁଣିକି, ମୁଁ କେବେ ଶୁଣିନଥିଲି ହାର୍ଟ ବିଟ୍। ତ ସବୁ ଠିକ୍ ଠାକ୍ ଅଛି। ତା ଛୁଆ ବି 2 କିଲୋ 800 ପାଖାପାଖି ଅଛି। ହେଲା, ତାର ଷ୍ଟାର୍ଟିଂରୁ ଯେତିକି ପ୍ରୋବ୍ଲେମ୍ ଥିଲା, ତା ଶାଶୁ ଏମିତି ସେବା ଯତ୍ନ କରିଛି, ଡେ ବାଇ ଡେ, ଗୋଟେ ମାସ ପରେ ଗୋଟେ ମାସ ନାର୍ଭ ତାର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି। କାରଣ ଷ୍ଟାର୍ଟିଂରୁ ଯେବେ ସେ ଫାଷ୍ଟ ଚେକଅପ୍, ଫାଷ୍ଟ 5 ମନ୍ଥ ପୂର୍ବରୁ ଯେବେଠୁ ତାର ଟିକେ ଟିକେ ପ୍ରୋବ୍ଲେମ୍, ଆମେ ଭାବିଲୁ କେମିତି କ'ଣ ହବ, ବହୁତ କାନ୍ଦ ବୋବା। ମୋ ମା ତ ପୁରା ଏକାବେଳେ କାନ୍ଦିବ, କାହିଁ ମୋ ପିଲାର ଏତେ ପ୍ରୋବ୍ଲେମ୍ ଦେଖାଉଛି। କିନ୍ତୁ ଶାଶୁ ଏମିତି ଯତ୍ନ କରିଛି ଯେ କିଛି ଗୋଟିଏ ପ୍ରୋବ୍ଲେମ୍ ଏବେ ନାହିଁ। ହେଲା, ଡେ ବାଇ ଡେ, ଗୋଟିଏ ମାସ ପରେ ଗୋଟିଏ ମାସ ସବୁ ଆପେ ଆପେ ରିଲାକ୍ସ ହେଇଯାଇଛି। କିନ୍ତୁ ଆଜି ଆଉ ଡେଲିଭରି ଫେଲିଭରି ସେମିତି କିଛି ନାହିଁ। ବାସ୍ ଆମକୁ ଖାଲି ଅପେକ୍ଷା କରିବା ପାଇଁ ଡକ୍ଟର କହିଲେ, ଟିକେ ଅପେକ୍ଷା କରିଯାଆନ୍ତୁ, ଯେହେତୁ 1 ତାରିଖ ଅଛି ଡେଟ୍। ଏବେ ତାର ସବୁ ନର୍ମାଲ ଅଛି। ଏବେ ଲେବର ପେନ୍ ବି ଷ୍ଟାର୍ଟ ହେଇନି। ଏଇ ଯେଉଁ ନର୍ମାଲ ଗୋଡ଼ଟା ଯେଉଁ ଫୁଲିବା ହଉ, ତଳ ପେଟ ବଥା କରିବା ହଉ, ଏଗୁଡ଼ା ସବୁ ନର୍ମାଲି ଏମିତି ହୁଏ। ତ ସେଥିପାଇଁ ତ ଆଉ କରି କିଛି କହି ହବନି। ହେଲା, ତେଣୁ ଯାହା ଯେମିତି କରି ସେମିତି ଚାଲୁ। ଆଉ 4-5 ଦିନ ପରେ ଫାଇନାଲି ଆମର ଆସିଯିବ ଆଉ। ହେଲା, ମାନସ କି ଟ୍ୱିଙ୍କଲ ଗୋଟେ ପଳେଇ ଆସିବ। କ'ଣ କହୁଛୁ? ହଉ, ଚାଲନ୍ତୁ ଘରକୁ ପଳେଇବା। ଘରକୁ ପଳେଇଲା ପରେ ତାପରେ ମୁଁ ଆମ ଘରକୁ ପଳେଇବି। କୁଆଡ଼େ କିଆ? କ'ଣ ପାଇଁ? କ'ଣ ହଉଛି କରିବ? ପାସ୍ ଯିଅ। କଣ ପାସ୍ ଯିଅ? ଏ ଥଣ୍ଡା ଫଣ୍ଡା ଦଉନ କିଲୋ, ଶୋଷ ହେଲାଣି। ଏଇ ଲୋକ କଣ ପାଇଁ ରଖିଲେ ଏଠି? କଣ ପାଇଁ?
ଏଇଟା ଦେବି, ଏଇଟା କଣ? ଏଇଟା ଦେବି।
ଏଇଟା ତ ହାର ନେବିନି, ଏଇଟା ଦେଇଦେ।
ଏଇଟା ଭାଇ ଖାଇଲେ ସତରେ ତ ସାଙ୍ଗେ ସାଙ୍ଗେ।
ଇଏ ହେଲା ମୋ ଭାଇ ମାନସ, ଇଏ ହେଲା ଟୁଇକିଲି।
ନାଇଁ, କଣ ନ ବୁଝିଲେ କଣ କଣ୍ଡିସନ କର ନା, ଦିଟା ଯାକ ନବ, ହାର ଦେବିନି।
ଦିଟା ଜାଗା ହଉ, ଦିଟା ଜାଗା ନହେଲେ ଦିଦି ହାର ଦେନି।
ମଜା କାଇଁ କରୁଛ?
ସତ।
ନିଆନି।
ଆଁ? ନାଇଁ ଭାଇ, ତମେ ଜାଣିନ, ୟାକୁ ମୁଁ ଛାଡ଼ିବି ହାର ନଦେଲେ ବାପା ମା ବିଲେଇ କେତେଟା କିଣିଦେବି ମୁଁ ସେ ହାର ବିକିଲେ। ଏ ବାପା କିଲୋ, ମୁଁ ମରିଯିବି ଲୋ। ଭାରି ଖେଳୁଛି ଲୋ, ଭାରି ଖେଳୁଛି। ତା ଛୁଆ ଜନ୍ମ ହବା ପୂର୍ବରୁ ସେ ଏ ଛୁଆଟିକି କିଣିକି ନେଲା। ୟା ନାଁ କଣ ଦେଇଦବା? ହଁ, ତ ଭାଇଙ୍କ ଦୋକାନରୁ ଆମେ କିଣିଲୁ।
ଖାଦ୍ୟ ଦେବେ।
ତ ଚାଲନ୍ତୁ, ଫାଇନାଲି ମାନସ ଘର ନୂଆ ମେମ୍ବର, ତା ଛୁଆ ଆସୁ ଆସୁ ସେ ଆଉ ଗୋଟେ ଛୁଆ ଆଡପ୍ଟ କଲା। ତ ୟା ନାଁ ମୁଁ ଦେଇଦେଇଛି ସ୍ୱାତି। ଆକ୍ଚୁଆଲି ଟ୍ୱିଙ୍କଲ କେ ବିଲେଇ ପସନ୍ଦ ନା, ତ ସେଥିପାଇଁକା କିଣା ହେଲା। ହେଲା, ତା ସ୍ୱାମୀ ଦେଖିକି ଯାଇଥିଲା 4-5 ଦିନ ପୂର୍ବରୁ। ହେଲା, ତ କିଣିଲୁ। ଟୋକା କିଣୁନଥିଲା, ଭାରି କାଠଉଥିଲା। ମୁଁ କହିଲି ହଉରେ, ତା ଗୋଡ ହାତ ଧରିକି ମୁଁ କହିଲି, ହଉରେ ପୁଅ, କିଣିଦେ କିଣିଦେ। ତ ଫାଇନାଲି ତାକୁ ସେ କିଣିଲା। ମୋ ନୂଆ ଧନ ଲୋ। ତ ଆପଣମାନେ ୟା ନାଁ କଣ ଦବା ଖାଲି କମେଣ୍ଟ କରନ୍ତୁ, ୟା ନାଁ କଣ ଦିଆହବ। ହେଲା ହେଲା, ତ ବହୁତ ଜଣ ବି ୟା ପ୍ରାଇସ୍ ପଚାରିବେ, ପ୍ରାଇସ୍ କେତେ ପଡ଼ିଲା। ତ ପ୍ରାଇସ୍ ଧନ, ସେ ପଇସାକୁ ମାର ଗୁଳି, ପଇସା କିଛି ଦରକାର ନାହିଁ। କ୍ୟୁଟ୍ ତା ମୁହଁ ଆଗରେ ସବୁ ଫିକା। କି ମୁହଁ ଦେଖୁନ ତାର, କି କୁନୁମୁନିଆ ମୁହଁ ଲୋ ତାର। ମୋ ବାଇଆଣୀ ମୋ ଘରେ ସବୁବେଳେ ଥିବ, ଆମ ଘରକୁ ଯେତେବେଳେ ଆସେ ମତେ ଦୌଡ଼ିବ ଧରିକି ଦେଖି।
ସେଇ କଥା।
ବାବା ହିଁ ଦେଖିଦବ ଆଉ କୁନାଲ ଝିଅ।
ଯାଇଥିଲେ ସିଧା ପଳେଇଥାନ୍ତେ।
ସିଧା ପଳେଇଥାନ୍ତେ କଲେକ୍ଟର ଅଫିସ।
ପିଲା ନ ନେଇକି ଯିବୁ, ପିଲା ଏଥର ଜନ୍ମ କରିବାକୁ ପିଲାକୁ ନବୁ, ଏଥର ବିଲେଇ ପିଲା ନେଇକି ଆସିଛୁ।
ସେପଟେ ଯାଉନାହାନ୍ତି କଲେକ୍ଟର ଅଫିସ।
ଏଇଟା କଣ ପୁଅ, ବ୍ରିଡ କଣ?
ଦାଡ଼େ ଦାଡ଼େ ଯିବ।
ପର୍ସିଆନ। ପର୍ସିଆନ। ତ ଚାଲନ୍ତୁ, ଆକୁ ସିନା ଆଣିକି ଆଇଛୁ, ମୋ ମମିର ରିଆକ୍ସନ କଣ ରହିବ ଆମେ ଜାଣିନୁ। ସମସ୍ତେ ପୁରା ଡରିକି ଅଛୁ। ଇଏ ତ ପୁରା ଡରିକି ପୁରା ଝାଳ ହେଇଗଲା, ମୋ ମମି କଣ କହିବ ବୋଲି। ହଁ, ସିଏ ଆଗୁଆ ଭଲ ହେଇଯାଇଛି, ତାର କଣ ଅଛି? ଡରୁଛୁ କାହିଁକି? କିଛି କରିବନି। ଏଇଠି ପ୍ରଣାମ କରୁଛି। ହଁ, ଆସୁନୁ ଆଣିକିଆ। କେହି ଦେଖୁନ।
8,000 ଟଙ୍କା ନେଲା।
ଯା, ତୋ ମା ବନ୍ଦେଇ ଦେ। ଯା ଲୋ। ହଁ, ସତରେ କିଣା ହେଇଯାଇଛି, ଦେଖୁନୁ। ଏ ବାବା କି ଲୋ, ଘରକୁ ସୁନ୍ଦର ଦିଶେ ବିଲେଇ ଥିଲେ। ଏ ଦେଖୁଛୁ ମମି, ତା କେମିତି ହେଇଛି ଲୋ। ଆଉ ମମି ମୋର ପୁରା ଖୁସି ହେଇଗଲା। ଆଉ କଣ?
ସିଆଡ଼େ କୁଆଡ଼େ ଲୁଚିଗଲା? ହଁ।
ଘର ଏଇନା ଖୋଜିବା, ଯା।
ସତରେ କିଣିକି ଆଣିଛ?
ହଁ ବା, କିଣିକି ଆଣିଲୁ ବା।
ଆମ ପାଖରୁ ସତ ଜାଗା ଭାବୁଛି ଜାଣିନୁ ଯେ ସେ ଖାଇବାକୁ ଦରକାର।
ହଁ ପରା। ତମର ଇଆଡ଼େ ତମ ଘର। ଯା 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 ଭୁଲ। ଏ ବୋଉ ଚାଲୁଛୁ ଟାବୁରି ଲେଖେ। ମମି ତାକୁ ଦେଖିଦେଲେ ପେଟ ଯା, ତମ ରୁମ୍ ଏଇଠି, ତମ ତୋ ବାପା ବୋଉ ରୁମ୍, ଯା। ତାକୁ ଆଜି ଗାଧେଇ ଆନିବୁ ତ, କାଲି ଆଡ଼ି ଗାଧେଇ ଦେବୁ, ଆଜି ଆଇଛି।
ନାଇଁ, ତୁ ଅଛୁ ଯଦି ଗାଧେଇ ଦବା।
ହଁ, କାଲି ଗାଧେଇ ଦିଅନ୍ତି।
ନାଇଁ, ତୁ ତୁ ଅଛୁ ନା, କିଏ ଗାଧେଇବ, କିଏ କରିବ?
ଆଜି ଗାଧେଇ। ଖଟ ତଳେ ବସିଲା, କିନ୍ତୁ ବାହାର କରିବୁ ନା।
ବାହାରିବ।
ତୋ ବାପା ଇଏ ଦେଖିଦେ, ପଛରେ ଆଉ ଡିଏନଏ ଟେଷ୍ଟ କରିବା ପାଇଁ ନ ପଡ଼େ। ଇଏ ତ ମା, ତୋ ଜୀବନ ବନ୍ଧା ହେଇଗଲା ମୋ ମମି ସାଙ୍ଗରେ।
ଇଏ ଭଲ ଯୋଡ଼ିଏ ପିଲା ଆଣିକି ଥୋଇଲା କୋ ପାଇଁ?
ହଁ।
ଆଉ ଇଏ ଗୋଟିଏ ଆସିବ, ଗୋଟେ ପିଲା ଆସିବ। ମୁଁ ଏ ଜଞ୍ଜାଳ କରିବି ନା ଆଙ୍କ ଜଞ୍ଜାଳ କରିବି? ମୁଁ କୁଆଡ଼େ ଯିବିନି ଆସିବିନି, ଡାକ୍ତର ଯିବ।
ଆଉ କୁଆଡ଼େ ଯାଇପାରିବୁନି, ନେଇପାରିଲାନି।
ଇଏ କଣ କରିବ? ବିଲେଇ କଣ, ବିଲେଇ ଥୋଇ ଦେଇଦବ, ଖାଇଦବ ତାର ସିଏ।
ସଉଦା ହବାରେ।
ବିଲେଇରେ କୁକୁର
ଶୋଇ ପଡୁଛି ମମି।
ଗରମ ବି ପ୍ରବଳ ହଉଛି।
ଫାଟି ପଡୁଛି।
ପୁରା ପଡ଼ି ଯାଇଛି।
ଟିକଟା।
ସେ ଯୋଉ ଅଛନ୍ତି ଲୋକମାନେ, କାଟିଦିଏ ଝିଅ।
ଚାଲନ୍ତୁ, ଏବେ ସମୟ ଆସିକି 5ଟା। ଆଉ ଆମ ମିଲିକି ମୁଁ ଛାଡ଼ିକି ଯାଉଛି। ଏ ସୁନ୍ଦରୀ, ଅନେଇଲୁ ରୋବେଇଲେ ତ ଆସିକି ତାକୁ ଗାଧା ଗାଧି କରିଦେଇଥିଲି, ଟିକେ ଫ୍ରେଶ୍।
ବ୍ଲାଉଜଟା ଟିକେ ନେଇଥିଲେ ତ ସିଲେଇ କରିବାକୁ ଦେଇ ଦେଇଥାନ୍ତୁ ଲୋ ଝିଅ ତୁ।
କିନ୍ତୁ କ'ଣ କରିବ, ମୋତେ ଡର ମନକୁ ନ ଆସେ ତ ଯୋଉ ଫୋପାଡ଼ି ଦେବୁ ପୁଣି ନେଇକି ତାକୁ। ଆଲେ ମୋ ପୁଅର ଏ ପ୍ୟାଣ୍ଟ ସାର୍ଟ ଛାଡ଼ିକି ଯାଇଥିଲା ମୋ ପୁଅ।
ହଁ, ଥାଉ, ମୁଁ ନିଜେ ଦେବି।
ତାକୁ କାଇଁ ନିଦରୁ ଉଠଉଥିଲୁ? ସେ ତାର ଶୋଇଥିଲା, ଟିକେ ରେଷ୍ଟ ନଉଥିଲା, ଖରାରେ ଆସିଥିଲା। ଉଠେଇଦେଲୁ ତ ସ୍ତ୍ରୀକି ଦଉନୁ, ସ୍ତ୍ରୀ ହାତରେ 2000, ମୋ ହାତରେ ସେ ଦଉ। ଆରେ କୁଆଡ଼େ ଗଲୁ? ହେ ଟୋକା ପଳେଇଲାଣି, କଣ ଅନ୍ତର୍ଧାନ ହେଇସାରିଲାଣି କଣ?
ସେଇ ଟୋକାର ବା ଖାଇବାକୁ ଗୋଟାଇବ ଧ ଆ ତା ଘଣ୍ଟା ଆ।
ଏ ବୋପା ମା, ଆମେ ଭାବୁଥିଲୁ ମୋ ମମି ରାଗିବ ବୋଲି, ମୋ ମମି ତ ତାକୁ ବେଶୀ ଗେଲ କରୁଛି।
ସାର୍ଟ ଆଣିଦେ ଭାଇଟାର।
ହୁଁ, ନଉଛି। ଚାଲ, ମୁଁ ଏବେ ଯାଉଛି। କିଏ କି ମା ପାଖେ ଲାଖିକି ରହିଛି? ଛାଡ଼।
ଛାଡ଼ିକି ଯାଇଥିଲା।
କିଏ କି ମା ପାଖେ ଲାଖିକି ରହିଛି? ତବେ ଗୋଟେ ଟୋନିକ୍ସ ପାଉଡରଟା ଆଣିବୁ, ନୋଟିକ୍ସ। ହଁ, ନୋଟିକ୍ସ। ଚାଲନ୍ତୁ, ଫାଇନାଲି ମୁଁ ପଳେଇ ଆସିଲି। ଆଉ ଟିକେ ଶୋଉ ଶୋଉ ଟିକେ ନିଦ ହେଇଯାଇଛି ଟାୟାର୍ଡ଼ରେ। ଉଠିଲି, ଦେଖିଲା ବେଳକୁ 5ଟା ହେଇଗଲାଣି। ମୁଁ ଭାଇନାଙ୍କୁ ତରତରରେ ଉଠେଇକି କହିଲି, ଚାଲ ଯିବା, କାହିଁକିନା କାଲି ମୋର ଗୋଟେ କାମ ଅଛି। ଆଉ ଯଦି କାଲି ସେ କାମଟା ନଥାନ୍ତା, ମୁଁ ଆଜି ଟିକେ ଘରଠି ରହିଯାଇଥାନ୍ତି ଆଉ ଦିନେ 2 ଦିନ ପରେ ଆସିଥାନ୍ତି। ଆଉ ଯେହେତୁ କାଲି ସେ କାମଟା ଅଛି, ତ ସେଥିପାଇଁ ମୁଁ କହିଲି ନାଇଁ, ପଳେଇବି। ଆଉ ଭାଉଜର ତ ଦେଖିଲେ ଆପଣମାନେ, ଯେମିତି ଆପଣମାନଙ୍କୁ ସେୟାର କଲି, ତାର ଏବେ ସବୁ ଠିକ୍ଠାକ୍ ଅଛି। ବାକି ଯେହେତୁ ଏଇ ଟାଇମ୍ଟା ଥିଲା, ତାର ଡେଲିଭରି ଟାଇମ୍ ପାଖେଇଲାଣି, ତ ସେଥିପାଇଁ ୱରିଡ୍ ହେଇକି ତାକୁ ଟିକେ ଆଉ ଟିକେ ଚେକଅପ୍ କରି ଆଣିଲୁ ହେଲା। ତାପରେ ମୋ ମମିଟା ବହୁତ ବ୍ୟସ୍ତ, ଏତେ ବ୍ୟସ୍ତ, ଅଧୈର୍ଯ୍ୟ ଆଉ କୁହନ୍ତୁନି। ସକାଳୁ ଆଜି ପୁରା ମୋ ମୁଣ୍ଡ ଖରାପ କରିଦେଲା କାନ୍ଦିକି, ସେ ମୋ ବୋହୂର କ'ଣ ଏମିତି ହେଉଛି କି। ତ ଏମିତି ପହଞ୍ଚିଗଲୁ। ତ ଚାଲନ୍ତୁ, ଏବେ ତ ମୁଁ ରାସ୍ତାରେ ଅଛି, ଆମ ଘର ରାସ୍ତାରେ। ଚାଲନ୍ତୁ ଫଟାଫଟ ଗଲେ। ଭାଇନାଙ୍କର ଆଜି ଗୋଟେ ଦିନ ଟୋଟାଲ ଦୋକାନ ପୁରା ବନ୍ଦ ହେଇଗଲା ହେଲା। ତ ସବୁଆଡ଼ୁ ଘାଟା, ଏପଟେ ଦୋକାନ ବନ୍ଦ ହେଲା ହେଲା। ତେଣୁ ଏମିତି ହେଇକି ଚାଲନ୍ତୁ ଏବେ ଘରକୁ ପଳେଇବା। ଘରକୁ ଗଲା ପରେ ଟିକେ ମୁଁ କ'ଣ କରିବି ଭାବୁଛି, କ'ଣ କରିବି, ଟିକେ ଟ୍ୟାନିଂ ରିମୁଭ୍ କରିବି, ହଉ ଆଉ କ'ଣ କରିବି, ଆଉ କ'ଣ ଛୋଟ ମୋଟ କାମ ଥିବ ଦେଖିକି ସାରିବି। ତାପରେ ଆପଣମାନଙ୍କ ସହିତ ରାତିକି ବ୍ଲଗ୍ଟା ଏଣ୍ଡ କରିବା। ଆଶା କରିଛି କି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସମସ୍ତେ ପ୍ଲିଜ୍ ବ୍ଲେସ୍ କରନ୍ତୁ ଟ୍ୱିଙ୍କଲ୍ କି କେମିତି ଭଲସେ ଏଇସବୁ ଜିନିଷରୁ ସେ ରିକଭରି ହେଇଯାଉ। ମୋତେ ତାକୁ ଦେଖିଲି, ସେ ଶୋଇଥିଲା ଯେତେବେଳେ ସେ ଖଟରୁ ଆଜି ଉଠି ଏବେ ଉଠିଲା, ମୁଁ ଦେଖିକି ତାକୁ ଭାରି ମାନେ କଷ୍ଟ ଲାଗିଲା, କାହିଁକିନା ପେଟଟା ଏତେ ହେଭି ହେଇଗଲାଣି କି ସିଏ ଆଉ ମାନେ ଭଲସେ ଠିକ୍ସେ ଚାଲି ବି ପାରୁନି, ପୁରା ବସିଲେ ବି ଆଉ ଉଠି ପାରୁନି। କେମିତି କ'ଣ ହେଇକି 4-5 ଦିନ ଭିତରେ ଯାହା ବି ହେବ, ଏଇ 4-5 ଦିନ ଭିତରେ କେମିତି ଭଗବାନ ତାକୁ ଇଏ କରିଦିଅନ୍ତୁ। ଡକ୍ଟର ଯଦି ଆଜି ବି କହିଥାନ୍ତେ ଡେଲିଭରି କରିବା ପାଇଁ, ଆମେ କରିଥାନ୍ତୁ, କିନ୍ତୁ ଡକ୍ଟର ଯେହେତୁ ମନା କଲେ, କହିଲେ ନାଇଁ ଆଉ ହେଲା ଏବେ କରିନଥା, ଯେହେତୁ ଲେବର ପେନ୍ ଆସିନି ତମେ କରିବାନି, ତ ସେଥିପାଇଁକା ଆମେ ପଛେଇଲୁ। ନହେଲେ ଯାହା ବି ହଉ 5-6 ଦିନ ଭିତରେ ଆମର ନୂଆ ସଦସ୍ୟ ଅଲରେଡ଼ି ଘରକୁ ପଳେଇ ଆସିବ। ଆଉ ଦେଖିଲେ ତ ଆମର ଗୋଟେ ଛୋଟ ବିଲେଇ ଛୁଆଟେ ଆଜି ପୁଅ କିଣିକି ଆଣିଲା। ଆକ୍ଚୁଆଲି ଟ୍ୱିଙ୍କଲ୍କୁ ବହୁତ ଟାଇମ୍ ହେଲା ତାକୁ କୋଉଠି କହୁଥିଲା, ତ ଆଜି ଯାଇକି କିଣିକି ତ ସେଟାକୁ ଆଣିଲା। ହେଲା, ପୁରା କ୍ୟୁଟ୍ଟେ ଗୁଲୁଗୁଲିଟେ ହେଇଛି ହେଲା। ସେ ଚାଲନ୍ତୁ, ଆଉ ଗୋଟେ ଦିନ ୟା ପରେ ଆସିଲେ ମୁଁ ଏକାଳେ ଘରଠି ଟିକେ 2-3 ଦିନ ରହିବି, ଏକାଳେ ଛୁଆକୁ ଦେଖିବି, ବିଲେଇ ଛୁଆ ସହିତ ବି ଖେଳିବି। ଚାଲନ୍ତୁ ଘରକୁ ପଳାଏ, ଘରେ ଗଲେ ଦେଖା ହବା।